ରେଡ୍ ଜୋନ୍ରେ ଭୁବନେଶ୍ବର ମହାନଗର ନିଗମ ବିଏମ୍ସିକୁ ଛାଡ଼ି ଖୋର୍ଦ୍ଧା ଜିଲ୍ଲା ଅରେଞ୍ଜ ଜୋନ୍ରେ। ଭଦ୍ରକ, ବାଲେଶ୍ୱର ଓ ଯାଜପୁର ରେଡ୍ ଜୋନ୍ରେ। ଅରେଞ୍ଜ ଜୋନ୍ରେ ରାଜ୍ୟର 11 ଜିଲ୍ଲା। ଅରେଞ୍ଜ ଜୋନ୍ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ଓ କେନ୍ଦୁଝର, ଢେଙ୍କାନାଳ, କଳାହାଣ୍ଡି ଓ ଗଞ୍ଜାମ ଜିଲ୍ଲା। ଅବଶିଷ୍ଟ 16 ଜିଲ୍ଲା ଗ୍ରୀନ୍ ଜୋନ୍ରେ। ବଡ଼ ଖବର ଆସିକି ପହଞ୍ଚୁଛି, ରେଡ୍ ଜୋନ୍ରେ ଭୁବନେଶ୍ବର ମହାନଗର ନିଗମ ବିଏମ୍ସିକୁ ଛାଡ଼ି ଖୋର୍ଦ୍ଧା ଜିଲ୍ଲା ଅରେଞ୍ଜ ଜୋନ୍ରେ। ମାନେ ଭୁବନେଶ୍ବର ବର୍ତ୍ତମାନ ରେଡ୍ ଜୋନ୍ରେ ରହିଛି। ସେପଟେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ମଧ୍ୟ ରେଡ୍ ଜୋନ୍ରେ। ଅରେଞ୍ଜ ଜୋନ୍ରେ ରାଜ୍ୟର 11 ଜିଲ୍ଲା। 11 ଜିଲ୍ଲା ହେଉଛନ୍ତି ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, କେନ୍ଦୁଝର, ଢେଙ୍କାନାଳ, କଳାହାଣ୍ଡି ଓ ଗଞ୍ଜାମ ଜିଲ୍ଲା। ଆଉ ଅବଶିଷ୍ଟ 16 ଜିଲ୍ଲା ହେଉଛନ୍ତି ଗ୍ରୀନ୍ ଜୋନ୍ରେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯାହା ସରକାରଙ୍କ ପକ୍ଷରୁ ଯେଉଁ ନୋଟିସ ଆସିଛି ବା ନିର୍ଦ୍ଦେଶନାମା ଦେଇଛି, ସେଥିରେ ପ୍ରଥମତଃ ଦେଖାଇଛି ଯେ ପ୍ରଥମେ ଯଦି ଦେଖିବା ତିନିଟି ଜିଲ୍ଲା ପ୍ରଥମେ ରେଡ୍ ଜୋନ୍ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଉ ଆସିଥିଲା ନିର୍ଦ୍ଦେଶ, ଯୋଉ ନୋଟିସ ଆସିଥିଲା ବା ବିଜ୍ଞପ୍ତି ଆସିଥିଲା, ସେଥିରେ ଦର୍ଶାଯାଇଥିଲା ଯେ ତିନିଟି ଜିଲ୍ଲା ରେଡ୍ ଜୋନରେ ରହିଥିଲା, ଛଅଟି ଜିଲ୍ଲା ଥିଲା ଅରେଞ୍ଜ ଜୋନରେ ଏବଂ ଅବଶିଷ୍ଟ 21ଟି ଜିଲ୍ଲା ଥିଲା ଗ୍ରୀନ ଜୋନରେ। କିନ୍ତୁ ଆଜି ଯୋଉ ଆସିଛି, ଯୋଉଟା ବର୍ତ୍ତମାନ ହସ୍ତଗତ ହୋଇଛି ଯେ କି ଆଡିସନାଲ ଚିଫ ସେକ୍ରେଟାରୀ PK Mohapatra ସମସ୍ତ କଲେକ୍ଟର ମାନଙ୍କୁ ଲେଖି ଜଣାଇଛନ୍ତି, ସେଥିରେ ଚାରିଟି ବର୍ତ୍ତମାନ ସ୍ଥାନ ବର୍ତ୍ତମାନ ଭୁବନେଶ୍ୱର, ଯାଜପୁର, ବାଲେଶ୍ୱର, ଭଦ୍ରକ ଚାରିଟି ବର୍ତ୍ତମାନ ରେଡ୍ ଜୋନ୍ କ୍ୟାଟେଗୋରୀକୁ ଆସିସାରିଛି। ଏବଂ ଆପଣ ଯଦି କହିବେ ଅରେଞ୍ଜ ଜୋନ୍ କ୍ୟାଟେଗୋରୀରେ ରହିଛି ଖୋର୍ଦ୍ଧା ଜିଲ୍ଲା ରହିଛି, କିନ୍ତୁ ଭୁବନେଶ୍ୱର ରେଡ୍ ଜୋନ୍କୁ ଆସିଛି। ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, କେଉଁଝର, ଦେଓଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ଢେଙ୍କାନାଳ, କଳାହାଣ୍ଡି ଏବଂ ଗଞ୍ଜାମ ଇଏ ରହିଛି ଅରେଞ୍ଜ ଜୋନ୍ରେ। ଦେଖିବା ଏଇ ଅରେଞ୍ଜ ଜୋନ୍ ଏବଂ ରେଡ୍ ଜୋନ୍ରେ ଯୋଉ କ୍ୟାଟେଗୋରୀ, ଯୋଉ ଜିଲ୍ଲା ଗୁଡ଼ିକ ରହିଛି ବା ଯୋଉ ସ୍ଥାନ ରହିଛି, ସେଥିରେ ଦେଖାଯାଉଛି ଯେ ବର୍ତ୍ତମାନ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢି ଚାଲିଛି, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି। ଏବଂ ଯଦି ଦେଖିବା କେଉଁଠାରେ ବି ଯଦି ଆପଣ ଦେଖନ୍ତୁ, ବର୍ତ୍ତମାନ ଭଦ୍ରକ, ବାଲେଶ୍ୱର, ଯାଜପୁର ତିନିଟି ଜିଲ୍ଲା ଯୋଉଟା ରହିଛି ବର୍ତ୍ତମାନ ରେଡ୍ ଜୋନ୍ରେ ରହିଛି। ତା ସହିତ ଭୁବନେଶ୍ୱରରେ ଦୀର୍ଘ ଦିନ ହେବ ଯେତେବେଳେ 15 ଦିନ ପରେ ଆଉ ଗୋଟେ କେସ୍ ଆସିଲା, କିନ୍ତୁ ତାପରେ ବି ତାକୁ ରଖାଯାଉଛି, କାରଣ ଗୋଟେ ହେଲେ କେସ୍ ମଧ୍ୟ ଆସୁଛି, ଯେହେତୁ 47 କେସ୍ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇସାରିଛି। ଏବଂ ଭଦ୍ରକ, ବାଲେଶ୍ୱର, ଯାଜପୁରରେ ଯେହେତୁ ତିନିଟି ଜିଲ୍ଲାରେ ସଂଖ୍ୟା ବ୍ୟାପକ ମାତ୍ରାରେ ବଢି ଚାଲିଛି ଏଇ 2 ସପ୍ତାହ ହେବ, ତେଣୁ ଏ ରେଡ୍ ଜୋନ୍ କ୍ୟାଟେଗୋରୀକୁ ଯାଇଛି। ଆପଣ ଯଦି ଅରେଞ୍ଜ ଜୋନ୍ କଥା କହିବା, ଅରେଞ୍ଜ ଜୋନ୍ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, କେଉଁଝର, ଦେଓଗଡ଼, ଝାରସୁଗୁଡ଼ା ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ନିକଟ ଅତୀତରେ ସେ ଜିଲ୍ଲା ଗୁଡ଼ିକ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ
ଯେହେତୁ ଭୁବନେଶ୍ୱର ବର୍ତ୍ତମାନ ରେଡ୍ ଜୋନ୍କୁ ଆସି ସାରିଛି ଆଉ ଅରେଞ୍ଜ ଜୋନ୍ରେ ନାହିଁ, ତାକୁ ଦୃଷ୍ଟି ଆଗରେ ରଖିକି ଯୋଉ କୋହଳ ମନୋଭାବ ରହିଥିଲା କଟକଣାକୁ ନେଇକିନା ବା ଯୋଉ ଦୋକାନ ଗୁଡ଼ିକ ଖୋଲୁଥିଲା, ସେଇ କ୍ଷେତ୍ରରେ ବର୍ତ୍ତମାନ ପ୍ରଶାସନର ପଦକ୍ଷେପ କଣ ରହିବ ପରବର୍ତ୍ତୀ ସମୟରେ?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ଭୁବନେଶ୍ୱର ରେଡ୍ ଜୋନ୍କୁ ଯାଇସାରିଛି ଏବଂ କିଛି ସମୟ ପୂର୍ବରୁ ଯେତେବେଳେ ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଉ ଆସିଥିଲା ଗାଇଡଲାଇନ ଆସିଥିଲା, ତା ଆଧାରରେ ଆଜି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡଲାଇନ ଜାରି ହୋଇଛି। ଏବଂ ଯୋଉ ରହିଛି ଯୋଉ କ୍ୟାଟେଗୋରୀ, ରେଡ୍ ଜୋନ୍ ପାଇଁ ଯୋଉ କ୍ୟାଟେଗୋରୀ ଗୁଡ଼ିକ ରହିଛି, ନିଶ୍ଚିତ ଭାବେ ଭୁବନେଶ୍ୱର ସେଇ ଅଧୀନକୁ ଆସିଯିବ। ଆଉ ଯଦି କହିବା ଯାହାକି ଆପଣ ରେଡ୍ ଜୋନ୍ କ୍ୟାଟେଗୋରୀ ଦେଖନ୍ତୁ, ସବୁ ଜୋନ୍ ପାଇଁ ପ୍ରାୟତଃ ଯେଭଳି କି ଆମେ ଯଦି କହିବା ବସ୍ କନେକ୍ଟିଭିଟି ସମ୍ପୂର୍ଣ୍ଣ ଭାବେ କ୍ୟାନସଲ କରାଯାଇଛି, କିମ୍ବା ଆପଣଙ୍କର shopping mall, cinema hall, spa, salon ଆଦି ମଧ୍ୟ ସମ୍ପୂର୍ଣ୍ଣ ଭାବେ କ୍ୟାନସଲ କରାଯାଇଛି। କିନ୍ତୁ ଯଦି କହିବା ଯୋଉ ରେଡ୍ ଜୋନ୍ କ୍ୟାଟେଗୋରୀ ଯେଭଳି ଭାବେ ବର୍ତ୍ତମାନ ଯଦି ରହିଛି, ଆମେ କହିବା ଯେଭଳି ସାଇକେଲ ରିକ୍ସା ଗୁଡ଼ିକ, ରିକ୍ସା ଚାଳନା ବର୍ତ୍ତମାନ ଆଲାଉ ନାହିଁ ରେଡ୍ ଜୋନରେ, ସେ ବର୍ତ୍ତମାନ ମଧ୍ୟ ଭୁବନେଶ୍ୱର ଯୋଉ ଯଦି କହିବା ତାହା ମଧ୍ୟ ଏଠି ଆଲାଉ କରାଯିବନି। ଆପଣ ଅଟୋ ରିକ୍ସା କଥା କହିବା, ତାହା ମଧ୍ୟ ଆଲାଉ ନାହିଁ। ଯଦି ସେଲୁନ, ସପ୍ ଆଦି କଥା ଯଦି କହିବା, ସ୍ପା କଥା, ତାହା ମଧ୍ୟ ବର୍ତ୍ତମାନ ରେଡ୍ ଜୋନରେ ମଧ୍ୟ ବର୍ତ୍ତମାନ ମଧ୍ୟ ଆଲାଉ କରାଯିବ ନାହିଁ। ଆପଣ ଯଦି ଇଣ୍ଡିଭିଜୁଆଲ ମୁଭମେଣ୍ଟ, ଯଦି ଲୋକମାନେ ଯଦି ମୁଭମେଣ୍ଟ କରୁଛନ୍ତି ଯଦି କହିବା ରେଡ୍ ଜୋନରେ, ସେମାନଙ୍କ ପାଇଁ ମଧ୍ୟ କିଛି କଟକଣା ଜାରି କରାଯାଇଛି। ଯେଭଳି
ଅନୁସାରେ ଯୋଉ କଟକଣା ରହିବା କଥା, ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ସେହି କଟକଣା ଲାଗୁ ହୋଇଯିବ। ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦଉଥିଲେ ଏ ବାବଦରେ ଆମକୁ।